Students, welcome to Odia Educator channel. Last କ୍ଲାସ୍ରେ ଆମେ ପଢ଼ିଥିଲେ ଆଡ଼ଜେକ୍ଟିଭ୍, ଆଜି ଆମେ ପଢ଼ିବା ଭାର୍ବ, ମିନ୍ସ ଭର୍ବ। ତ ଦେଖ, ଭର୍ବ ମାନେ କ'ଣ? ଜେନେରାଲି ଭର୍ବ ମାନେ ଜାଣିଛ କ'ଣ? ଯେ ଭର୍ବ ମାନେ ହେଉଛି କ୍ରିୟା। ଭର୍ବ ମାନେ ହେଉଛି କ'ଣ? କ୍ରିୟା। ତାମାନେ ଗୋଟେ ଆକ୍ସନ୍, ମାନେ ଡୁଇଙ୍ଗ ୱାର୍ଡ଼ ଯେଉଁଗୁଡ଼ା ସବୁ କ'ଣ ତାକୁ କୁହାଯାଏ doing word. Verb means doing word. ତାମାନେ ଯେଉଁ କାମଟା ଆମେ କରୁଛନ୍ତି ତାକୁ କୁହାଯାଏ ଡୁଇଙ୍ଗ ୱାର୍ଡ଼। ଠିକ୍ ଅଛି। ତ ଦେଖ, ଏଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ଦେଖିଦିଅ। The boy runs very fast. We are watching the cricket match on the TV. Pranay is intelligent. The sun rises in the east. ଏଠି କ'ଣ ଦେଖୁଛ? ରନ୍ସ, ଦୌଡ଼ିବା ଗୋଟେ କ୍ରିୟା, କାମ କରିବା ଗୋଟେ, ତାମାନେ ପିଲାଟି ଦୌଡ଼ୁଛି, ତ କିଛି ଗୋଟେ କାମଟେ ହେଉଛି। We are watching, ଆମେ ଦେଖୁଅଛୁ, କାମ ଗୋଟେ ହେଉଛି। Pranay is intelligent, Pranay intelligent ଅଟେ। ଇଜ୍ ମଧ୍ୟ ଗୋଟେ verb. The sun rises in the east. Rises, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, କାମ ଗୋଟେ ହେଉଛି। ତ ଏ ହେଲା ଗୋଟେ ଭର୍ବ। ଏଠି କହୁଛି କ'ଣ? ତାମାନେ ଏଇ ଏଠି ଆମେ ଯାହା ସବୁ ଦେଖିଲେ, ଏଠି କ'ଣ ଦେଖିଲ ଯେ run, then are watching, is, rises, ଏସବୁ ଗୋଟେ ଗୋଟେ ଆକ୍ସନ୍କୁ ବୁଝାଉଛି। ଠିକ୍ ଅଛି। ତାହେଲେ ଯେଉଁ ଆକ୍ସନ୍ ଗୁଡ଼ିକ ବା ଯେଉଁ କାମ ରେଗୁଲାରଲି ହେଉଛି ବା ଯାହା ବର୍ତ୍ତମାନ ଘଟୁଅଛି, ଆମେ ସେଗୁଡ଼ିକୁ ଭର୍ବ କହିବା। ବା ଯାହା କୌଣସି ଗୋଟେ ଅଭ୍ୟାସକୁ ବୁଝାଉଥିବ ବା ବର୍ତ୍ତମାନର ଅବସ୍ଥାକୁ ବୁଝାଉଥିବ, ଠିକ୍ ଅଛି, ଏହାକୁ କ'ଣ କୁହାଯାଏ? ଏହାକୁ ଭର୍ବ କୁହାଯାଏ। ସେଭଳି ଦେଖ, Sonalika dances well. Sonalika ଭଲ ଡ୍ୟାନ୍ସ କରିପାରେ।
ଏବେ ଦେଖ, Radhika sings well. Radhika ଭଲ ଗୀତ ଗାଇପାରେ। Ajay smiles. Ajay ହସେ। Niranjan walks slowly. Niranjan ଧୀରେ ଧୀରେ ଯାଏ। କ'ଣ କର ଯାଏ ମାନେ ୱାକ୍ସ ହେଲା, ସ୍ମାଇଲ୍ ହେଲା, ଦେନ୍ ସିଙ୍ଗସ୍, ଡ୍ୟାନ୍ସେସ୍, ଏସବୁ ଗୋଟେ ଗୋଟେ ଭର୍ବ ଅଟନ୍ତି। ତ ହଁ, ଜେନେରାଲି ଭର୍ବ ହେଉଛି ଆମର, ଆମେ ଏଠି ଚାରି ପ୍ରକାର ଭର୍ବ ବିଷୟରେ ଦେଖିବା। ଗୋଟେ ହେଉଛି ଆକ୍ଟିଭିଟି ଭର୍ବ, ଦେନ୍ ଆଉ ଗୋଟେ ଦେଖିବା ଆମେ ଏଠି ମେଣ୍ଟାଲ ଭର୍ବ, ଆଉ ଦେଖିବା ଗୋଟେ ଏଠି କମ୍ୟୁନିକେଟିଭ୍ ଭର୍ବ, ଏବଂ ଆଉ ଗୋଟେ ହେଉଛି ତୁମର ଭର୍ବସ୍ ଅଫ୍ ଆସ୍ପେକ୍ଟ। ଦେଖ, ଆକ୍ଟିଭିଟି ଭର୍ବ କେଉଁ ଗୁଡ଼ିକ? ତାମାନେ ଯେଗୁଡ଼ିକ କୌଣସି ଗୋଟେ ଆକ୍ସନ୍କୁ ବୁଝିବ, ମାନେ ଯାହା ଗୋଟେ କାମ ଆମେ, ତାମାନେ ଘଟଣା ଘଟୁଛି ବୋଲି, କିଛି ଗୋଟେ କାମ ହେଉଛି ବୋଲି ଆମେ ଦେଖିପାରିବା। ତାମାନେ ଯେଉଁଟା ଆମେ ଫିଜିକାଲି କରିପାରିବା, ଆମର ଶାରୀରିକ ପରିଶ୍ରମ, ଯେଉଁଟା ଆମ ଶାରୀରିକ କାମକୁ ବୁଝେଇବ। ଯେମିତିକି ଡ୍ୟାନ୍ସ, ଆମେ କି କ'ଣ କଲେ? ନାଚ କଲେ। ସିଙ୍ଗ, ଖେଳିବା ହେଲା। ପ୍ଲେ, ସ୍ମାଇଲ୍, ହସିବା। ଆକ୍ଟ, ଅଭିନୟ କରିବା। କଟ୍, କାଟିବା। ୱାଚ୍, ଡ୍ର, କୁକ୍, ରୋଷେଇ କରିବା। ତାହେଲେ ସବୁଟା ଆମ ଶରୀର ଇନଭଲ୍ଭ ହେଉଛି। ତେଣୁ ଏସବୁ କୁହାଗଲା ଆକ୍ଟିଭିଟି ଭର୍ବ। ଠିକ୍ ଅଛି। ସେଭଳିଆ ଦେଖିବା ମେଣ୍ଟାଲ ଭର୍ବ। ତାମାନେ ଯେଉଁ କାମ ଗୁଡ଼ିକ ଆମ ମାଇଣ୍ଡ ରହୁଛି, that the verbs which are related to mind, that are known as mental verbs. ତ ଦେଖ, ମେଣ୍ଟାଲ ଭର୍ବ ମଧ୍ୟ ପିଲା ଦୁଇ ପ୍ରକାର ଆସିବ। କ'ଣ କ'ଣ ନା, one is dynamic, one is static. ତାମାନେ ମେଣ୍ଟାଲ ଭର୍ବରେ ମଧ୍ୟ କେତେ ଗୁଡ଼ିଏ କ'ଣ ଆକ୍ସନ୍ ହେଉଛି ଆଉ କେତେ ଗୁଡ଼ିଏ ଆକ୍ସନ୍ ହେଉନି। କେମିତି ଦେଖ, ଯେମିତି ମୁଁ କହିବି see, hear, read, think, love, ଏସବୁ ଗୁଡ଼ିକ କ'ଣ ଡାଇନାମିକ୍। ତାମାନେ କାମ ଗୁଡ଼ିକ ଏଠି ମଧ୍ୟ କିଛି ମୁଭମେଣ୍ଟ ହେଉଛି। ଯେମିତି ସି, ଦେଖିଲି। କାହିଁ ଦେଖିଲି? ଦେଖିଲି ଆଖିରେ ନା, ତାମାନେ I movement ହେଲା। ହିଅର୍ ମାନେ ଶୁଣିଲି, ତ କାନ ମୁଭମେଣ୍ଟ ତାମାନେ ହେଲା। ରିଡ୍, ପଢ଼ିଲି, ମାଇଣ୍ଡରେ ମସ୍ତିଷ୍କ କାମ କଲାଣି। ଥିଙ୍କ, ଲଭ୍, ଏସବୁ ଗୋଟେ ଗୋଟେ କ'ଣ ଡାଇନାମିକ୍ ମେଣ୍ଟାଲ ଭର୍ବ। ବଟ୍ ଆଉ କେତେ ଗୁଡ଼ିଏ ଅଛି କ'ଣ ଷ୍ଟାଟିଭ୍। ତାମାନେ ଆମେ ଏଇଟା ଖାଲି ମାଇଣ୍ଡ ଖାଲି ଭାବିବା, ମାନେ ଯେଉଁଗୁଡ଼ିକ ଖାଲି ମାଇଣ୍ଡ କାମ କରୁ, ବଟ୍ ଆମ ମାଇଣ୍ଡର ବା ଆମ ବଡ଼ିର କୌଣସି ମୁଭମେଣ୍ଟ ହେବ ନାହିଁ। ଯେମିତିକି ଏନ୍ଜୟ ହେଲା, ଏନ୍ଜୟ କଲି ମୁଁ, ଏନ୍ଜୟକୁ ତୁମେ ଦେଖିପାରିବ କି ନାଇଁ ନା। ତାମାନେ ଆମେ ମେଣ୍ଟାଲ ଭର୍ବ କେଉଁଟାକ? ଆମେ ଯାହାକୁ ଦେଖିପାରିବା ନାହିଁ, କେବଳ ଆମେ ଫିଲ୍ କରିପାରିବା। ଯେମିତିକି ଏନ୍ଜୟ, ହଁ, ଫିଅର୍ ହେଲା, ହେଟ୍, ବିଲିଭ୍, ରିମେମ୍ବର, ଏସବୁ ଆମେ କେବଳ ଫିଲ୍ କରିପାରିବା। ଠିକ୍ ଅଛି। ତେଣୁ ଏଗୁଡ଼ିକ ଷ୍ଟାଟିଭ୍ ଅଟେ। ଷ୍ଟାଟିଭ୍ ମାନେ ଯେଉଁଟା ସ୍ଥିତିଶୀଳ ଗୋଟେ, ମାନେ ଯେଉଁଟା ମୁଭମେଣ୍ଟ କରେନି। ଠିକ୍ ଅଛି। ଯେମିତିକି I think it is too late. ମୁଁ ଭାବୁଛି ବହୁତ ବିଳମ୍ବ ହେଇଗଲାଣି। ତାହେଲେ ମୁଁ ଭାବୁଛି ନା ମାଇଣ୍ଡରେ, ତମେ ଗୋଟେ କାମକୁ ଦେଖିପାରିବ କି ନାହିଁ ନା? ତାମାନେ ଯେଉଁ କାମକୁ ଆମେ ଦେଖିପାରୁନାହାନ୍ତି, that are mental verbs. I wanted to meet him but I couldn't. ମୁଁ ତାକୁ ସାକ୍ଷାତ କରିବା ପାଇଁ ଚାହିଁଲି କିନ୍ତୁ ସାକ୍ଷାତ କରିପାରିଲି ନାହିଁ। ଠିକ୍ ଅଛି। ମୁଁ ଚାହିଁଲି, ଚାହିଁବାଟା ତାକୁ ତ ଦେଖି ହେବନି ନା, ତାକୁ ଆମେ କେବଳ ଜାଣିପାରିବା, ଆମେ ତାକୁ ମସ୍ତିଷ୍କରେ ଅନୁଭବ କରିପାରିବା। I know it is wrong. ମୁଁ ଜାଣେ, ଜାଣିବାଟା କ'ଣ ଜାଣୁଛ? ଆମେ ତାକୁ ଜାଣିବା ମସ୍ତିଷ୍କ ଦ୍ୱାରା ଜାଣିପାରିବା, ବଟ୍ ଆମେ ତାକୁ ଦେଖିପାରିବା ନାହିଁ। ମେଣ୍ଟାଲ ଭର୍ବ ମାନେ ଯେଉଁଗୁଡ଼ିକୁ ଦେଖି ହେବ ନାହିଁ, ତାକୁ କେବଳ ଫିଲ୍ କରିହେବ। ତାମାନେ ଆମର ବଡ଼ିର ଆମେ ଯେଉଁ କୁହନ୍ତି ପଞ୍ଚେନ୍ଦ୍ରିୟ, ଆଖି, ନାକ, କାନ, ଏଗୁଡ଼ିକର ଯେଉଁ କାମ କରିବା, ଏଗୁଡ଼ା ସବୁ ମେଣ୍ଟାଲ ଭର୍ବ। ଠିକ୍ ଅଛି। ଯେମିତି ଦେଇଛି କ'ଣ, ଥିଙ୍କ ହେଲା ଗୋଟେ mental verb, want, know, love, hear, feel, read, remember, see, suppose, like, ଏସବୁ ଗୋଟେ ଗୋଟେ ମେଣ୍ଟାଲ ଭର୍ବ। ସେଭଳି ଦେଖିବା ଆଉ ଗୋଟେ ହେଉଛି କମ୍ୟୁନିକେଟିଭ୍ ଭର୍ବ। କମ୍ୟୁନିକେଟିଭ୍ ଭର୍ବ ମାନେ କ'ଣ? ଆମେ ଅନ୍ୟ ସହିତ କମ୍ୟୁନିକେସନ୍ କରିବା ପାଇଁ, ତାମାନେ ଅନ୍ୟ ସହିତ ଆମେ ସମ୍ପର୍କ ଯୋଡ଼ିବା ପାଇଁ ଯେଉଁ ୱାର୍ଡ଼ ବ୍ୟବହାର କରିବା, ତାକୁ କୁହାଯିବ କମ୍ୟୁନିକେଟିଭ୍ ଭର୍ବ। ଯେମିତିକି ଆସ୍କ, ପଚାରିବି, ମୁଁ ଅନ୍ୟକୁ ପଚାରିବି ନା, ସେ କଥା ହେବା, କହିବା ଅନ୍ୟକୁ, ତାମାନେ ଅନ୍ୟ ସହିତ ସମ୍ପର୍କ କେମିତି ରଖିବ, ତା ସହିତ ତା ନିଜର କମ୍ୟୁନିକେସନ୍ ବଢ଼ାଇବ କେମିତି, ମାନେ ଠିକ୍ ଅଛି। ଆସ୍କ ପଚାରିଦେବ ବା କଥା କହିବ ବା ତାକୁ କଲ୍ କରିବ। ଟେଲ୍ ମାନେ ବି ସେ କହିବା, ସ୍ପିକ୍ ମାନେ ବି କହିବା, ଟକ୍ ମାନେ ବି ସେ କଥା କହିବା। ଡେସ୍କ୍ରାଇବ୍ କଲ ତାକୁ, ତାକୁ ବ୍ୟାଖ୍ୟା କଲ, ରାଇଟ୍ ଲେଖିଲ, ସଜେଷ୍ଟ କଲ, ତାକୁ thank କଲ, ଧନ୍ୟବାଦ ଜଣାଇଲ। ତ ଏସବୁ ଗୋଟେ କମ୍ୟୁନିକେଟିଭ୍ ୱାର୍ଡ଼। ତାମାନେ ଯେତେବେଳେ ଅନ୍ୟ ସହିତ କମ୍ୟୁନିକେସନ୍ କରୁଛନ୍ତି, ଯେଉଁ ୱାର୍ଡ଼ ସେଠି ୟୁଜ୍ କରିବା, ଯେଉଁ ଭର୍ବ ସେଠି ୟୁଜ୍ କରିବା, ତାକୁ କୁହାଯିବ କମ୍ୟୁନିକେଟିଭ୍ ଭର୍ବ। ଯେମିତିକି ଦେଖ, ଏଠି ଦେଇଛି, "How can I complete my task, Mom?" Manu asked. ତ ମନୁ ପଚାରୁଛି ତା ମାଆକୁ, ତା ମା ସହିତ ସେ କମ୍ୟୁନିକେସନ୍ କରୁଛି ଏଠି, ତା ମା ସହିତ ସେ କଥା ହେଉଛି ଏଠି। ଠିକ୍ ଅଛି। ତ ଏଠି ବାହାର ୟୁଜ୍ ହେଲା କ'ଣ? Asked. "You have to start early," Mummy said. Mummy କହିଲେ ଯେ "You have to start early." ତ ଇଏ ହେଲା କ'ଣ ଗୋଟେ communicative word. "Hey, stop there," he shouted. ଦେଖ, ଜଣେ ବାଟରେ ଯାଉଛି, ତାଙ୍କୁ ହେଇ ରହିଯା, ମାନେ ମୁଁ ତୋତେ କହିଲି ନା, ମୁଁ ତାକୁ କହିଲି ତୁ ରହିଯା ବୋଲି। ମୁଁ କେମିତି ସାଉଟ୍ କଲି, ଚିତ୍କାର କରି କହିଲି, ହେ, ହି ସାଉଟେଡ଼। ତ ତାମାନେ ମୁଁ ତା ସହିତ କମ୍ୟୁନିକେସନ୍ କଲି, ତାମାନେ ମୁଁ ତା ସହିତ ବାର୍ତ୍ତାଳାପ କଲି। ତ ହେଇଗଲା କମ୍ୟୁନିକେଟିଭ୍ ଭର୍ବ। ସେଭଳିଆ ଦେଖ, ଆଉ କେତେ ଗୁଡ଼ିଏ ୱାର୍ଡ଼ ଅଛି, ଭର୍ବସ୍ ଅଫ୍ ଆସ୍ପେକ୍ଟ। ତାମାନେ ଏଇସବୁ ଭର୍ବସ୍ ଆସ୍ପେକ୍ଟ ମାନେ ଆମେ ଯେଉଁ ଭର୍ବ ଗୁଡ଼ିକୁ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ତାକୁ ୟୁଜ୍ କରୁ। ଯେମିତିକି keep on talking, she stopped writing, the boy started running, he begins to read the book. ତ ଦେଖ, ଇଏ ହେଲା ସେ ଗୋଟେ ଗୋଟେ ଭର୍ବ। ଏବଂ ଏଠି ଆମେ ଯେତେ ସବୁ ଭର୍ବ ଗୁଡ଼ିକୁ ଦେଖିଲେ, ଏସବୁ ଭର୍ବ ଗୁଡ଼ିକ ଗୋଟେ ଗୋଟେ ମେନ୍ ଭର୍ବ। ଏସବୁ କୁହାଯାଏ ମେନ୍ ଭର୍ବ ବା ତାକୁ ମଧ୍ୟ କହିପାରିବା ଲେକ୍ସିକାଲ ଭର୍ବ। କ'ଣ? ଲେକ୍ସିକାଲ ଭର୍ବ। ଠିକ୍ ଅଛି। ଏବେ ଦେଖିବା activity 15. When do you dash up? ଦେଖ, କହୁଛି choose the correct verb given in brackets. ବ୍ରାକେଟ୍ରେ କେତେ ଗୁଡ଼ିଏ ଭର୍ବ ଅଛି, ତ ସେଇଠୁ ବାଛିକି ଆମେ ବ୍ରାକେଟ୍ଟି ଫିଲ୍ଅପ୍ କରିବା। ତ ଫାର୍ଷ୍ଟ ଦେଖ, when do you dash up? ତୁମେ କେତେବେଳେ କ'ଣ ଚଢ଼? ରାଇଜ୍ ମାନେ ବି ଉଠ, ଗେଟ୍ ମାନେ ଉଠିବା, ବଟ୍ ଏଠି ଲାଗିବ ଗେଟ୍ ଅପ୍। ଗେଟ୍ ଅପ୍ ତ when get up, get up early. ତ ତାହେଲେ ଏଠି ଲାଗିବ get. When do you get up? The horse dash faster than the deer. Horse deer ଠାରୁ ଦ୍ରୁତ ବେଗରେ ଡ୍ୟାସ୍ କରେ, ଦୌଡ଼େ, ଚାଲେ, ଉଡ଼େ। ହର୍ସ ତ ଉଡ଼ିବନି ନା, କ'ଣ କରିବ ସେ? ଦୌଡ଼ିବ, ତ ରନ୍ସ ହେଇଯିବ। ଦେନ୍ ଦେଖ, my friend can dash English well.
ମୋ ସାଙ୍ଗ ଇଂଲିଶ କ'ଣ କ୍ୟାନ୍ ସେ କହିପାରେ, can speak ଏଠି ହେଇଯିବ, can speak. My friend can speak English well. Then goldsmith. A goldsmith dash ornaments. A goldsmith କ'ଣ ହେବ? ମେକ୍ସ ଅର୍ଣ୍ଣାମେଣ୍ଟ, ମେକ୍ସ ତିଆରି କରେ। ବଣିଆ କାହାକୁ କୁହାଯାଏ? ଯିଏ ସୁନା ତିଆରି କରେ ତାକୁ ବଣିଆ କୁହାଯାଏ। Then bad news dash fast, travel fast. Bad news travel fast. ଇଏ ତୁମର ଗୋଟିଏ ଇଡ଼ିୟମ୍ ଗୋଟେ। ଏଇଟା ଇଡ଼ିୟମ୍ ମାନେ ଆମେ ଯେମିତି ଓଡ଼ିଆରେ କହୁଛନ୍ତି ଲୋକବାଣୀ, ରୂଢ଼ି, ଲୋକବାଣୀ ସାହିତ୍ୟରେ ପଢ଼ିଥିବ ତ ସେଗୁଡ଼ା ଇଂରାଜୀରେ କୁହାଯାଏ ଇଡ଼ିୟମ୍। ବ୍ୟାଡ୍ ଯେମିତି କହନ୍ତି ଫମ୍ପା ମାଠିଆର ଶବ୍ଦ ବେଶୀ ଯେମିତି ଥିଲା ଗୋଟେ, ସେଭଳିଆ ଇଏ ହେଉଛି କ'ଣ ନା ବ୍ୟାଡ୍ ନ୍ୟୁଜ୍ ଟ୍ରାଭେଲ୍ ଫାଷ୍ଟ। ତାହେଲେ ଯେଉଁଟା ଖରାପ ନ୍ୟୁଜ୍ ସେଇଟା ଖୁବ୍ ଶୀଘ୍ର ସବୁଆଡ଼େ ବ୍ୟାପିଯାଏ। ଠିକ୍ ଅଛି। ଦେନ୍ ଦେଖ activity 16। Complete the following conversation by using the correct option given in brackets. ତ ବ୍ରାକେଟ୍ରୁ ଉପଯୁକ୍ତ ଶବ୍ଦ ଅଛି, ଆମେ ଏଠି ୟାକୁ ପୂରଣ କରିବା। Enjoy the process, not the fruit. ତାହେଲେ ଗୋଟେ ଷ୍ଟୋରିରୁ ଆସି, ସେ ଷ୍ଟୋରି ନାଁ ଥିଲା "Enjoy the process, not the fruit". ଦେଖ, Young man, who dash most powerful? Option ଅଛି is, am, ଆର୍ ଲାଗିବ। Is ହୁ ପାଖେ ଆମ୍ କିମ୍ବା ଆର୍ ବସିବ ନାହିଁ, ସବୁବେଳେ ଇଜ୍ ହିଁ ବସିବ। Who is most, sorry, is are, are ବସିପାରିବ, but ଏଠି ଇଜ୍ ବସିବ। ଠିକ୍ ଅଛି। ତ କେଉଁଠି ଇଜ୍, କେଉଁଠି ଆମ୍ ଆମେ ଲଗେଇବା, ତାକୁ ଆମେ ଯେତେବେଳେ ଭର୍ବରେ ପୁରା ଡିଟେଲ୍ ପଢ଼ିବା ସେତେବେଳେ କହିବି। ତ ଦେଖ, Pandit, one who dash intelligent. One who has intelligent. ଦେଖ, ଏଠି ଗୋଟେ ମୁଁ କହିଛି, ପୂର୍ବରୁ କହିଥିଲି ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ କେବେ ହେଲେ have ବସିବ ନାହିଁ। ଯଦି ପାଷ୍ଟ ହେବ ସେଠି ହାଡ୍ ବସିବ, ପ୍ରେଜେଣ୍ଟରେ କେବେ ହେଲେ have ବସିବ ନାହିଁ, ସବୁବେଳେ ହାଜ୍ ବସିବ। ଠିକ୍ ଅଛି। ଇଏ ବସିବ ନାହିଁ, କେବଳ ହାଜ୍ ବସିବ। ତ ୱାନ୍ who has, ଯେହେତୁ ହୁ ମାନେ କିଏ, ଠିକ୍ ଅଛି, ଥାର୍ଡ଼ ପର୍ସନ୍ ହେଇଗଲା ନା। ମୁଁ ହେଲି ଫାର୍ଷ୍ଟ ପର୍ସନ୍, ତୁମେ ସେକେଣ୍ଡ ପର୍ସନ୍, ୟାକୁ ଛାଡ଼ିଦେଲେ ଯିଏ ରହିଲା ଆଉ ସବୁ ହେଇଯିବ କ'ଣ? ଥାର୍ଡ଼ ପର୍ସନ୍। ବଟ୍ ଯେହେତୁ ଜଣକୁ ବୁଝେଇବ, ତେଣୁ ସେ ହେଇଯିବ ସିଙ୍ଗୁଲାର ନମ୍ବର, ତେଣୁ ହାଜ୍ ହେଇଯିବ। One who has intelligent. Young man, how? Pandit, a strong lion without intelligent dash easily defeated by a little fox. ଏଠି ମଧ୍ୟ ଏଠି ତୁମର ସବଜେକ୍ଟ ହେଇଯିବ କିଏ? ଏ ଷ୍ଟ୍ରଙ୍ଗ ଲାୟନ୍, ଜଣେ ଲୋକ ବୁଝାଉଛି, ତେଣୁ ଏଠି ଇଜ୍ ବସିବ। ଜଣେ ଗୋଟେ ସିଂହ ନା, ଏ ଷ୍ଟ୍ରଙ୍ଗ ଲାୟନ୍, ଗୋଟେ ଶକ୍ତିଶାଳୀ ସିଂହ, ତେଣୁ ଏଇଟା ଇଜ୍ ହେଇଯିବ, ଭର୍ବ ହେଇଯିବ ସେଇ singular number. Then young man, what about gems? Pandit, there are dash only three gems. ଦେଖ, ଏଠି ଅଛି ଦେର୍, ଏଠି ବସିବ is, ଆମ୍, ଆର୍। କ'ଣ ବସିବ? ଆମ୍ ତ ସବୁବେଳେ ଆଇ ପାଖରେ ବସେ, କେବଳ ଆଇ ପାଖରେ ହିଁ ଆମ୍ ବସିବ, ଆଉ କେଉଁଠି ବସିବ ନାହିଁ। ତ ଇଜ୍ ନା ଆର୍ ବସିବା, କ'ଣ କରିବା ଦେଖିବା। ଏଠି ସବଜେକ୍ଟ ଅଛି କ'ଣ ନା there dash only three gems. କେତେଟା ଜେମ୍ସ କିରେ ପିଲେ? ଥ୍ରୀ ଜେମ୍ସ। ଯେହେତୁ ତିନୋଟି ଜେମ୍ସ ଅଛି, ତ ହେଇଗଲା, ଇଏ ହେଇଗଲା ପ୍ଲୁରାଲ୍, ତେଣୁ ଏଠି ଭର୍ବ ମଧ୍ୟ ହେଇଯିବ ପ୍ଲୁରାଲ୍। ତ there are only three gems, food, water and sweet words. Fools consider the pieces of stones as gems. ତ young man, what is my duty? Pandit, you dash do what you think needful. Can, must, may. ଇଏ ମଧ୍ୟ ଗୋଟେ ଗୋଟେ ଭର୍ବ, ବଟ୍ ଏମାନେ ମେନ୍ ଭର୍ବ ନୁହନ୍ତି। ଯେତେବେଳେ ଭର୍ବ ବିଷୟ ପଢ଼ିବା ଅଛି, ତୁମର ଆଉ ଗୋଟେ ଭର୍ବ ବିଷୟ ଅଛି, ସେଠି ଭଲସେ ପଢ଼ିବା। ତ ଏବେ ଖାଲି ଜାଣି ରଖ, ଏଠି ବସିବ must. You must do what you think needful. ତୁମେ ଯାହା ଦରକାର ବୋଲି ଭାବୁଛ, ଯାହା ଆବଶ୍ୟକ ବୋଲି ଭାବୁଛ, ତୁମେ ସେଇ କାମ ନିହାତି କରିବା ଦରକାର। ଠିକ୍ ଅଛି। And listen, enjoy the process, not the fruit.
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ ଏବଂ ଏଇଭଳିଆ ଆମର ପାଠ୍ୟ ସମ୍ବନ୍ଧିତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।